ଜନତା ଦଳକୁ ନିମନ୍ତ୍ରଣ କରାହେଇଥିଲା, ବଟ୍ ସେମାନେ କାହିଁକି ଯୋଗ ଦଉନାହାନ୍ତି? ଏଥିରେ କଣ ରହିଛି କଥା? ମୁଖ୍ୟମନ୍ତ୍ରୀ କାହିଁକି ଦୂରେଇ ରହିଲେ ଏବଂ ବିଜୁ ଜନତା ଦଳର କେହି ବି ଉପସ୍ଥିତ ହଉନାହାନ୍ତି? ନ୍ୟାସନାଲ କାର୍ଯ୍ୟକ୍ରମ, ଏମପି ମଧ୍ୟ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି?
ଏଟା ଆପଣ ବିଜୁ ଜନତା ଦଳକୁ ପଚାରିଲେ ସେମାନେ ତାର କହିପାରିବେ ଉତ୍ତର, କାରଣ ତାଙ୍କର କ'ଣ ପାଇଁ ନିଷ୍ପତ୍ତି ହେଇଛି ସେ ବାବଦରେ ମୁଁ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବନି। ସେମାନେ ରହିଥିଲେ ନିଶ୍ଚୟ ଭଲ ହେଇଥାନ୍ତା। ସେମାନେ କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଲେ ସେମାନେ ତାର ଠିକଠାକ ଉତ୍ତର ଦେଇପାରିବେ।
ମନମୋହନ ବାବୁ, ଗୋଟେ କଥା ଆସୁଛି ଯେ ସରକାରୀ କାର୍ଯ୍ୟକ୍ରମ କହୁଛି କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ, କିନ୍ତୁ ତାକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାହେଇଛି। ଏ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଗଲା, ସେଥିପାଇଁ ସେମାନେ ଦୂରେଇ ରହିଗଲେ ବୋଲି ଚର୍ଚ୍ଚା ହଉଛି। ଆକୁ ଆପଣ କେମିତି ଦେଖୁଛନ୍ତି ଯେ ମନମୋହନ ସାମଲ ପୂର୍ବତନ ମନ୍ତ୍ରୀ, ତାଙ୍କୁ କାହିଁକି ସାମିଲ କରାହେଲା? ଯେଉଁମାନେ ଦଳରେ ଅଛନ୍ତି ତାଙ୍କୁ କାହିଁ ସାମିଲ କରାହେଲା? ସେମାନେ କେନ୍ଦ୍ର ସରକାର ଅଂଶ ନୁହନ୍ତି, କାହିଁ ସାମିଲ କରାହେଲା? ଏଇ କଥାକୁ ନେଇ ବିଜେଡି ଦୂରେଇ ରହିଛି।
ସେମାନେ କ'ଣ ପାଇଁ ଦୂରେଇ ରହିଛନ୍ତି ମୋତେ ଜଣା ନାହିଁ। ଯେହେତୁ ଇଣ୍ଡିଆନ୍ ଅଏଲ୍ ଆଉ ଗେଲ୍ ଏବଂ ସେମାନେ ଆମକୁ ନିମନ୍ତ୍ରଣ କରିଛନ୍ତି, କାହିଁକି କରିଛନ୍ତି ମୁଁ ଜାଣିନି। ଏବଂ ସେମାନେ ଯେହେତୁ ନିମନ୍ତ୍ରଣ କରିଛନ୍ତି, ତାଙ୍କ ନିମନ୍ତ୍ରଣ ରକ୍ଷା ଆମେ କରୁଛୁ। ତାଙ୍କ ଚେୟାରମ୍ୟାନ୍ ଇଣ୍ଡିଆନ୍ ଅଏଲ୍ ମୋତେ ନିଜେ ଚିଠି ଦେଇଛନ୍ତି, ଫୋନରେ କଥା ହେଇଛନ୍ତି। ସମସ୍ତେ ନିମନ୍ତ୍ରଣ କରିବା କାରଣରୁ ମୁଁ କନସେଣ୍ଟ ଦେଇଛି।
ଆଉ ଗୋଟେ କଥା ହଉଛି ଆଜ୍ଞା ଯେ ବିଭିନ୍ନ ବ୍ୟାନର ପୋଷ୍ଟରରେ ଏବଂ ବିଜେଡିର ପୋଷ୍ଟର ଚିରା ଅଭିଯୋଗ ମଧ୍ୟ ଆସିଛି, ବ୍ୟୋମକେଶ ରାୟ କରିଛନ୍ତି ବିଧାୟକ। ତେଣୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ କଣ ଗୋଟେ ରାଜନୈତିକ ଫାଇଟ୍ ଚାଲିଛି କି? ରାଜ୍ୟର ସ୍ୱାର୍ଥ ଆଳରେ ବିଜେପି ବିଜେଡି ଯୁଦ୍ଧ କରୁଛନ୍ତି କି?
କିନ୍ତୁ ଗୋଟିଏ ପୋଷ୍ଟର ବ୍ୟାନର ଚିରା ହେବା ମୁଁ ତ ଦେଖିନାହିଁ ରାସ୍ତାରେ ସବୁ। ଏବେ ଆସିଲି ମୁଁ 5 ମିନିଟ୍ ଆଗରୁ, ଗୋଟିଏ ପୋଷ୍ଟର ବ୍ୟାନର କୋଉଠି ଚିରା ହେଇନି।
ଆଚ୍ଛା, ବିଜେଡିକୁ ବାଦ ଦେଇ ଆପଣ ଏ କାର୍ଯ୍ୟକ୍ରମ ସଫଳ ବୋଲି କହିପାରିବେ କି?
କାହାକୁ ବାଦ ଦେଇକି କିଛି କାମ କରାଯାଏ ନାହିଁ, ଯିବା ଉଚିତ ମଧ୍ୟ ନୁହେଁ।
ତଥାପି ଯେହେତୁ ସେମାନେ ଯୋଗ ଦଉନାହାନ୍ତି।
ଆମ ବିଜେପିର ବିଚାରଧାରା ହେଉଛି, ଆମେ ଯୋଉ ବିଚାରଧାରା ବଢିଛୁ, सबको लिए साथ में आगे बढ़ते जाना, सारा समाज को लिए साथ में आगे बढ़ते जाना, ସମସ୍ତଙ୍କୁ ନେଇକି ଆଗକୁ ଯିବାକୁ ପଡେ।
ମନମୋହନ ବାବୁ, ଶେଷ ପ୍ରଶ୍ନ ହଉଛି ଯେ ବିଜେଡି ଦୂରେଇ ରହିବା ତାର ରାଜନୈତିକ ଉଦ୍ଦେଶ୍ୟ ରଖି ଦୂରେଇ ରହିଛି କି? କଣ କହିବେ, କାହିଁକି ଦୂରେଇ ରହିଲା?
ଏଇଟା ଗୋଟେ ଜେନେରାଲ ଲୋକଙ୍କର, ସାଧାରଣ ଲୋକଙ୍କର ବେନିଫିଟ।